ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନରୁ ଗୋଟିଏ କମେଣ୍ଟ ଆସୁଥିଲା, ପଞ୍ଚପଲ୍ଲବ କ'ଣ? ପଞ୍ଚ କହିଲେ ପାଞ୍ଚ, ପଲ୍ଲବ କହିଲେ ପତ୍ର। ପାଞ୍ଚ ପ୍ରକାରର ପତ୍ରକୁ ପଞ୍ଚପଲ୍ଲବ କୁହାଯାଏ। ଗ୍ରହ ପୂଜା, ମହାଦେବଙ୍କର ପୂଜା, ମା ଦୁର୍ଗାଙ୍କର ପୂଜା, ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ସମସ୍ତ ଶୁଭ କାମରେ ପଞ୍ଚପଲ୍ଲବର ଆବଶ୍ୟକତା ହୋଇଥାଏ। ସମସ୍ତ ପୂଜାରେ ଯେଉଁ ପଞ୍ଚପଲ୍ଲବ ଆବଶ୍ୟକ ହୁଏ, ସେ ପଲ୍ଲବ ସବୁ ଅଲଗା ଅଲଗା ହେଇଥାଏ, ଭିନ୍ନ ଭିନ୍ନ ହେଇଥାଏ। ଯେମିତିକି ଗ୍ରହ ପୂଜା ସମୟରେ ଅଶ୍ୱତ୍ଥ, ବଦରୀ, ବଟ, ଯଜ୍ଞଡିମ୍ବିରି ଏବଂ ଗୟା ଓଷସ୍ଥ, ଏହି ପାଞ୍ଚ ଗୋଟି ପତ୍ରର ଆବଶ୍ୟକତା ହୋଇଥାଏ। ମହାଦେବଙ୍କ ପୂଜା ସମୟରେ ଯେଉଁ ପଞ୍ଚପଲ୍ଲବ ଆବଶ୍ୟକତା ହୁଏ, ସେମାନଙ୍କର ନାମ ହେଉଛି ଆମ୍ବ, ଜାମୁ, ଶମି, ବଦରୀ ଏବଂ କେନ୍ଦ୍ର। ମା ଦୁର୍ଗାଙ୍କ ପୂଜା ସମୟରେ ଯେଉଁ ପଞ୍ଚପଲ୍ଲବ ଆବଶ୍ୟକ ହୁଅନ୍ତି, ସେମାନଙ୍କର ନାମ ହେଉଛି ଆମ୍ବ, ବଉଳ, ଜାମୁ, କେନ୍ଦୁ ଏବଂ ଚମ୍ପା। ଭଗବାନ ବିଷ୍ଣୁଙ୍କ ପୂଜାରେ ଯେଉଁ ପଞ୍ଚପଲ୍ଲବର ଆବଶ୍ୟକ ହୁଏ, ତାଙ୍କର ନାମ ହେଉଛି ଅଶ୍ୱତ୍ଥ, ବଦରୀ, ଆମ୍ବ, ତେନ୍ତୁଳି ଏବଂ ବଟ ବୃକ୍ଷର ପତ୍ର। ଅଶ୍ୱତ୍ଥ କହିଲେ ଓସ୍ତ, ବଦରୀ କହିଲେ ବରକୋଳି ପତ୍ର। ସମସ୍ତ ପ୍ରକାରର ଶୁଭ କର୍ମରେ ବା ମାଙ୍ଗଲ୍ୟ କର୍ମରେ ଯେଉଁ ପଞ୍ଚପଲ୍ଲବ ଆବଶ୍ୟକ ହୋଇଥାଏ, ତାଙ୍କର ନାମ ହେଉଛି ଅଶ୍ୱତ୍ଥ, ଉଦୁମ୍ବର, ବର, ଆମ୍ବ, ଗୟା ଏବଂ ଓସ୍ତ ପତ୍ରର ଆବଶ୍ୟକତା ମଧ୍ୟ ରହିଥାଏ ସମସ୍ତ ଶୁଭ କର୍ମରେ। ମୁଁ ଆପଣଙ୍କୁ ସବୁବେଳେ କହିଛି, ଘଟରେ ହିଁ ଦେବତାଙ୍କୁ ଆବାହନ କରିକି ପୂଜା କରାଯାଉଥିଲା, ଯାହାକି ସର୍ବପୁରାତନ ପୂଜା ପଦ୍ଧତି। ତେଣୁ ଘଟ ବସିବା ସମୟରେ ଯେଉଁ ଦେବତାଙ୍କ ନାଁରେ ଘଟ ବସୁଥିଲା, ସେଇ ଦେବତାଙ୍କର ଯେଉଁ ପଞ୍ଚପଲ୍ଲବ ଆବଶ୍ୟକ ହୁଏ, ସେଇ ପଞ୍ଚପଲ୍ଲବ ଦିଆଯାଇକି ଘଟ ସ୍ଥାପନା କରାଯାଉଥିଲା ଏବଂ କଳସ ସ୍ଥାପନା ମଧ୍ୟ କରାଯାଉଥିଲା। ବର୍ତ୍ତମାନ ସମୟରେ ଯେହେତୁ ପଞ୍ଚପଲ୍ଲବ ମିଳୁନାହିଁ, ତେଣୁ ଆମେ କେବଳ ଆମ୍ବ ପତ୍ର ଦେଇକି ଘଟ ସ୍ଥାପନା କରୁଛେ ଏବଂ କଳସ ସ୍ଥାପନା ମଧ୍ୟ କରୁଛେ। ସରସ୍ୱତୀ ପୂଜା ଯେଉଁଦିନ ଆମର ବସନ୍ତ ପଞ୍ଚମୀ ରହୁଛି, ସେଦିନ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ପଞ୍ଚପଲ୍ଲବ ଲାଗି ହୋଇଥାଏ। ମା ସରସ୍ୱତୀଙ୍କ ପୂଜାରେ ମଧ୍ୟ ପଞ୍ଚପଲ୍ଲବର ଆବଶ୍ୟକତା ହୋଇଥାଏ। କିନ୍ତୁ ଯେଉଁମାନଙ୍କ ପାଖରେ ନଥାଏ, କେବଳ ମାଙ୍କୁ ବେଲପତ୍ର, ଅଁଳା ପତ୍ର ଏହିସବୁ ପତ୍ର ଦେଇକି, ଦୁର୍ଲଭା ଇତ୍ୟାଦି ଦେଇକି ମାଙ୍କର ପୂଜା କରାଯାଇଥାଏ। ପଞ୍ଚପଲ୍ଲବ ପରେ ପଞ୍ଚକଷାୟ। ପଞ୍ଚକଷାୟ କହିଲେ ସେମିତି ପାଞ୍ଚ ଗୋଟି ପତ୍ର, ଯାହାର ନାଁ ମୁଁ ଆପଣଙ୍କୁ କହିଦେଉଛି। ବରଗଛର ପତ୍ର, ଅଶ୍ୱତ୍ଥ ବା ଓସ୍ତ ଗଛର ପତ୍ର, ପଳାଶ, ବେଲ, ଉଦମ୍ବର, ଏହି ପାଞ୍ଚ ଗୋଟି ପତ୍ରକୁ ପଞ୍ଚକଷାୟ କୁହାଯାଏ। ଏହି ପାଞ୍ଚ ଗୋଟି ପତ୍ରରେ ପ୍ରତିମାକୁ ଲେପନ କରାଯାଏ। ଠାକୁରଙ୍କର ଯେଉଁ ପ୍ରତିମା ବା ମୂର୍ତ୍ତି ପୂଜା ପାଆନ୍ତି, ତାଙ୍କ ଦେହରେ ବା ଶରୀରରେ ଲେପନ କରାଯାଏ। ଏହି ପାଞ୍ଚ ଗୋଟି ପତ୍ରର ଯେଉଁ ମିଶ୍ରଣ କରାଯାଏ, ତିଆରି କରାଯାଏ, ତାକୁ ଭଲ ଭାବେ ଶିଳରେ ଯେମିତି ବାଟିଲା ପରି ବାଟିକି ସେଥିରେ ଗୋଟିଏ ପ୍ରଲେପ ତିଆରି କରାଯାଏ, ଯାହାକୁ ଠାକୁର ଲଗେଇଥାନ୍ତି ଶରୀରରେ। ଯଦି ପଞ୍ଚପଲ୍ଲବ ନଥିବ, ତାହେଲେ ଆମେ ଆମ୍ବ ପତ୍ରରେ କଳସ ଏବଂ ଘଟ ବସେଇଥାଏ। କିନ୍ତୁ ଯଦି ଆମ୍ବ ପତ୍ର ହିଁ ଆମ ପାଖରେ ନାହିଁ, ତାହେଲେ ଗୋଟା ପାନରେ ମଧ୍ୟ କଳସ ଏବଂ ଘଟ ବସାଯାଇଥାଏ। ଯଦି ଗୋଟା ପାନ ବି ଆପଣଙ୍କ ପାଖରେ ନାହିଁ, ତାହେଲେ ପିତ୍ତଳର ଆମ୍ବ ପତ୍ର ମିଳୁଛି ମାର୍କେଟରେ, ତାକୁ ନେଇକି ମଧ୍ୟ ଆମେ କଳସ ବସେଇ ପାରିବା। ଯଦି କୌଣସି ପ୍ରକାରର ପତ୍ର ନାହିଁ, ଆମ୍ବ ପତ୍ର ନାହିଁ କିମ୍ବା ପାନ ନାହିଁ କିମ୍ବା ପିତ୍ତଳର କୌଣସି ଆମ୍ବ ପତ୍ର ଆପଣଙ୍କ ପାଖରେ ନାହିଁ, କଳସ ବସାଇବାକୁ ଚାହୁଁଥିବେ, ତାହେଲେ ଗୋଟିଏ ତମ୍ବା କିମ୍ବା ପିତ୍ତଳର ଢାଳ ନେଇ ଆସିବେ, ସେଥିରେ ପାଣି ରଖିବେ, ତା ଉପରେ ଗୋଟିଏ ଗୋଟା ଫଳ ରଖିବେ। ଯେକୌଣସି ଗୋଟିଏ ଗୋଟା ଫଳ ରଖିକି ମଧ୍ୟ କଳସ ରୂପରେ ଆପଣ ସ୍ଥାପନା କରିପାରିବେ। ଅଲଗା ସବୁ ନିୟମ ସେମ୍ ରହିବ, କିନ୍ତୁ ଯେଉଁଠିରେ ଆମର ଆମ୍ବ ପତ୍ର ଦିଆଯାଏ, ସେ ଜାଗାଟି ଖାଲି ରହିବ। ଖାଲି ଗୋଟିଏ ଗୋଟା ଫଳ ଗଣେଶଙ୍କ ସଦୃଶ ଆମେ ପୂଜା କରିବା। କିନ୍ତୁ ଘଟ ବସିବା ସମୟରେ ଯେମିତି ହେଲେ ପତ୍ରର ଆବଶ୍ୟକତା ରହିଥାଏ। ବିନା ପତ୍ରରେ କେବେ ବି ଘଟ ସ୍ଥାପନା କରାଯାଇପାରିବ ନାହିଁ। ଯଦି କୌଣସି ବି ପତ୍ର ନ ମିଳୁଛି, ଆମେ ପାନ, ଗୋଟା ପାନର ବ୍ୟବହାର କରିକି ଘଟ ସ୍ଥାପନା କରିବା। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପ୍ରସାଦ, ପିଠାପଣା ଇତ୍ୟାଦି, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓଟି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, କମେଣ୍ଟ ବକ୍ସରେ ଲେଖିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84, ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ଲେଖିପାରିବେ। ଯଦି କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀରେ ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯାହା ସବୁ ପ୍ରିଭିୟସ୍ କମେଣ୍ଟ ରହିଛି, ତାକୁ ମୁଁ ଧୀରେ ଧୀରେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛି।
ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।